Hi friends, good morning. Actually ପ୍ରତିଦିନ ସାକ୍ଷୀ ମର୍ଣ୍ଣିଂ କୁହନ୍ତି, ଆଜି ଫାର୍ଷ୍ଟ ଟାଇମ୍ ମୁଁ ମର୍ଣ୍ଣିଂ କହୁଛି। ଆଉ ମର୍ଣ୍ଣିଂରେ ତ ମୋ କାମ ପଡ଼ିଛି, ମୁଁ ବାହାରିକି ଯାଉଛି। ଆଉ ଦେଖନ୍ତୁ, ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି, ସାକ୍ଷୀ ବି ଶୋଇଛନ୍ତି। ମୁଁ ଯାଉଛି, ପୁଣି ଆସିବି, ଆସିଲେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ମୁଁ ଟିକେ ମୋ କାମରେ ବାହାରକୁ ଯାଉଛି, ଡ୍ୟୁଟି ନୁହଁ, ମୁଁ ଯିବି ପୁଣି ପଳେଇ ଆସିବି ଆଜି। ମ୍ୟାଡ଼ାମ୍, ମ୍ୟାଡ଼ାମ୍ ଉଠନ୍ତୁ ଆଜ୍ଞା, ସକାଳ ହେଲାଣି, ମର୍ଣ୍ଣିଂ ହେଲାଣି, ଚାଲନ୍ତୁ। କାଉ ରାବିଲାଣି, ଚିଲ ବୋବେଇଲେଣି।
ତମେ ଡ୍ୟୁଟି ଯିବ, ମୁଁ କ'ଣ କରିବି?
ହଉ ଠିକ୍ ଅଛି, ତାହେଲେ ମୁଁ ଯାଉଛି, ଆସୁଛି, ଯାଉଛି, ଆସୁଛି।
ପଳେଇ ଆସିଲି ଆଉ ଯାଉଛି ବର୍ତ୍ତମାନ କାମରେ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଘରକୁ ଯାଉଛି ଆଉ ଦେଖିବି କ'ଣ ଖାଇବା ହେଇଛି, ସାକ୍ଷୀ କ'ଣ କରିଛନ୍ତି। ବସ୍ରେ ବସି ଦେଖନ୍ତୁ, ଘରକୁ ଯାଉଛି। ଆଉ ଆପଣମାନଙ୍କୁ ଏଠି କ'ଣ ଦେଖେଇବି, ବାହାର ଜାଗା ବହୁତ କିଛି ବାହାର ଜାଗା ଅଛି ଦେଖିବା ପାଇଁ, ସେଠି ମୁଁ ଦେଖେଇବି କ'ଣ ଦେଖାଉଛି। ଆଉ କୁକଡ଼ପଲ୍ଲୀ ମେଟ୍ରୋ, ସିକନ୍ଦରାବାଦରୁ ମିୟାପୁର ଗଲାବେଳକୁ କୁକଡ଼ପଲ୍ଲୀ ମେଟ୍ରୋ। ବସ୍ ଉପରେ ମେଟ୍ରୋ ଟ୍ରେନ୍। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆସି ମିୟାପୁର ପାଖାପାଖି ପହଞ୍ଚିଗଲିଣି। ଭିଡ଼ ମାନେ ପ୍ରବଳ ଭିଡ଼। ଗାଡ଼ି ଚାଲୁଛି, ଗାଡ଼ିର ଭିଡ଼ ମାନେ ପ୍ରବଳ। ତାପରେ ଏଇଟା ହେଉଛି ମିୟାପୁର। ଆପଣ କେବେ ବି ଯଦି ଆସନ୍ତି ବୁଲାବୁଲି କରିବା ପାଇଁ ସିକନ୍ଦରାବାଦ କି ହାଇଦ୍ରାବାଦ, ଏଇଟା ହେଉଛି ମିୟାପୁର ଷ୍ଟପେଜ, ଚୌଛକ, ମିୟାପୁର ଚୌଛକ ଯାକ। ଟ୍ରାଫିକ୍ ପୁରା ମାନେ ବାହାରିଗଲାଣି। ଏଇଠି ସୁଯୋଗ ମିଳିଛି, ଗଳିଯିବା। ଦେଖନ୍ତୁ, ଏଇଟା ହେଉଛି ମିୟାପୁର ଚୌଛକ। ମୁଁ ଆପଣଙ୍କୁ ଚାରିଆଡ଼େ ବୁଲେଇ ଦେଖେଇ ଦେଉଛି। କ'ଣ ଲେଖା ଫିଟନେସ୍ ମୀରା ପ୍ଲାଜା।
ତ ଆପଣମାନେ ମୋତେ ନିଶ୍ଚୟ ମିସ୍ କରିଥିବେ, କାହିଁକିନା ମୁଁ ସକାଳେ ପର୍ଯ୍ୟନ୍ତ ବ୍ଲଗ୍ରେ ଆସିନି। ତ ରାଜ ଏବେ ଆସିକିନା ଘରେ ପହଞ୍ଚିଗଲେ, ତ ତାଙ୍କ ଫୋନ୍ଟା ମୁଁ ନେଇ ଆସିଲି, କାହିଁକିନା ମୋର ସେଥିରେ ବ୍ଲଗ୍ ଅଛି। ତ ଆପଣମାନେ ନିଶ୍ଚୟ ମିସ୍ କରୁଥିବେ ନା, ଜମା ବି ମିସ୍ କରନ୍ତୁନି। ମୁଁ ଆପଣଙ୍କ ପାଖକୁ ପୁଣି ଆସିଗଲି। ତ ଏମିତିରେ ବି ମୋତେ ଆଜି ଜୋର ମାନେ ବହୁତ ଜୋର ଭୋକ କଲାଣି, କାହିଁକିନା ସକାଳେ ଆମର ବ୍ରେକଫାଷ୍ଟ ହେଇନି। ରାଜ ତ ପଳେଇଥିଲେ, ତାପରେ ମୋ କାମରେ ମୁଁ ବିଜି ରହିଗଲି, ତ ସେଥିପାଇଁ କରିନି। କିନ୍ତୁ ଆଜି ଲଞ୍ଚ ପାଇଁ ମୁଁ ରେଡ଼ି କରିଦେଇଛି। ତ ଏବେ ଆମେ ଖାଇଦେବୁ। ହଁ ଅନ୍ନ, ହଁ। କେତେ ଟଙ୍କା? କେତେ ଟଙ୍କା?
ସେ ଯେତେ ଟଙ୍କା ତୁ ରଖିବୁ ଯଦି କହ ପଇସା।
କେତେ ଟଙ୍କା କହୁନ?
ପ୍ୟାଣ୍ଟ ତ 100 ଟଙ୍କା, 50 ଟଙ୍କା ଅଧା ଅଧା କିଲୋ ରଖିବୁ, 50 ଟଙ୍କା।
ହଁ, ମୁଁ ଯାଉଛି ସେଇଠି, ତାପରେ ମୁଁ ସେଇଠି କ'ଣ ଦେଖେଇବି।
ଆଉ କ'ଣ ମାସରେ ଚଳିବାର ଅଛି 15 ଦିନ।
ତ ଫ୍ରେଣ୍ଡସ୍, ରାଜ ଆସିକି ଖାଇବା ଷ୍ଟାର୍ଟ କରିସାରିଲେଣି, କାହିଁକିନା ତାଙ୍କୁ ଜୋର ବହୁତ ଜୋର ଭୋକ, ଖରାରେ ଚାଲି ଚାଲି ଆସିଛନ୍ତି। ମୋତେ ବି ଭୋକ କଲାଣି, କାହିଁକିନା ମୁଁ ସକାଳେ ଆଜି ବ୍ରେକଫାଷ୍ଟ କରିନି। ତ ଦୁଇ ଜଣ ମିଶି ଖାଇଦେବୁ। ତ ଆଜି ଖାଇବାର ହେଉଛି ବିନ୍ସ ଆଳୁ ତରକାରୀ, କଲରା ଆଳୁ ଭଜା ଆଉ କାକୁଡ଼ି, ମୋର ତ ଫେଭରେଟ୍ ଚଟଣି। ତ ଆମେ ଖାଇସାରୁ, ଆପଣମାନଙ୍କ ସହିତ କଥା ହେଉଛୁ।
ସଡ଼ନ ଗୋଟେ ଛଡ଼େଇ ହାତରେ ଦେଖଉନୁ।
ମୋର କାଇଁ ଭିଡ଼ିଓ କରୁଛୁ କଟ ପକାଇ ଦଉଛି।
ଦେଖନ୍ତୁ, ଇଏ ହେଉଛି କଞ୍ଚା ବୁଟ କୁହନ୍ତି, ଛୋଟ ବୁଟ, ଆଉ ତ ସୋଲା ମଧ୍ୟ କୁହନ୍ତି ନା କ'ଣ, ମୁଁ ଏତେ କ୍ଲିୟରାନ୍ସ ନୁହଁ। ଦେଖନ୍ତୁ, ଏ ଜିନିଷ ଆସିଥିଲା, ବାପରେ ମୋର ବର୍ତ୍ତମାନ ଏନ୍ଜୟ କରୁଛୁ, ଖାଉଛୁ। ଫ୍ରେଣ୍ଡସ୍, ଆକ୍ଚୁଆଲି ସୋଲା ବାଲା ଆସିଥିଲା, ଇଏ କଞ୍ଚା ସୋଲା ଦେଖନ୍ତୁ, ବାପି ଖାଉଛି, ମୁଁ ଖାଉଛି। ସୋଲାକୁ ବି ଦେଖେଇ ଦେଉଛି, ଦେଖନ୍ତୁ ଆମର କାଗଜରେ ଥୁଆ ହେଇଛି ସୋଲା, ଦେଖାଉନି ସୋଲା କୁଆଡ଼େ ପଡ଼ିଲେ କି?
ଦେଖା ଦେଖା ଦେଖା।
ଆଉ ଦେଖନ୍ତୁ ସୋଲା ବି ଥୁଆ ହେଇଛି, ଆମେ ସୋଲା ଖାଉଛୁ। ଇଏ ହେଉଛି କଞ୍ଚା ସୋଲା, ଆମ ଓଡ଼ିଶାରେ ସବୁ ମିଳେନି, ହାଇଦ୍ରାବାଦରେ ଆମେ ଖାଉଛୁ, ଏନ୍ଜୟ କରୁଛୁ। ଇଏ ଯେମିତି ଲାଗୁଛି ଆମକୁ ପଣସ ମଞ୍ଜି, ଯେମିତି ଘରେ ସବୁ ପୋଡ଼ା ହୁଏନି ପଣସ ମଞ୍ଜି, ଯେଉଁ ଟାଇପ୍ର ପୁରା ଡିଟୋ ସେଇ ଟାଇପ୍ର ଲାଗୁଛି। ଆଉ ପିଲାମାନେ ବି ଆସିଛନ୍ତି, କହୁଛନ୍ତି ଆମ ଭିଡ଼ିଓ ଟିକେ କର। ଆମେ କହିଲୁ ତମ ଭିଡ଼ିଓ ଟିକେ କରିବୁ ଯେ ପୁରା ପୂର୍ଣ୍ଣମୀ ଯାଉ, ବାସି ଦିଆସି କରିବୁ। ଆଉ ସୋଲା ଖାଇବା ହେଉଛି, ଏନ୍ଜୟ କରିଥାଉ, ତାପରେ ଆପଣମାନଙ୍କୁ କହିବୁ। ସୋଲା ଖାଉନ ରେ, ଖାଅ ପିଲା ଖାଅ, ପିଲାମାନେ ବି ଖାଉଛନ୍ତି। ଆଚ୍ଛା, ସେ ସୋଲା କେମିତି ଲାଗୁଛି ଟିକେ କହୁନ ଟିକେ, ମୁଁ ଟିକେ ଦେଖେ। ଏଇ ଦେଖନ୍ତୁ, କାଗଜ 10 ଟଙ୍କାରେ ନେଇକି ଆଇନୁ, ଦେଖ ପୋଡ଼ା ପୋଡ଼ା ଭଜା ଭଜା ନେଇକି ଆଇନୁ, ଆଉ ନେଇକି ଆସିକି ଆମେ ବସିକି ଖାଉଛୁ ଗାଡ଼ି ଫାଡ଼ି ଭିତରେ ବସିକି। ତେଲୁଗୁ ଭାଷାରେ ସୋଲାକୁ କ'ଣ ଅଲଗା ରକମ କ'ଣ କୁହାଯାଏ, ସେ ଯାହା କହିଲା ଆମକୁ ଖରାପ ଲାଗିଲା। ଏ ଦେଖନ୍ତୁ, ତା ସାଉଣ୍ଡ ଟିକେ ଟିକେ ଶୁଭୁଥିବ। ସେ ତେଲୁଗୁ ଭାଷାରେ ଆମକୁ ଖରାପ ଭାଷା ଭଳିଆ ଲାଗିଲା, ଆମେ ନେଇକି ପଳେଇଲୁ।
ହାଇ ଫ୍ରେଣ୍ଡସ୍, ତ ଏବେ ଇଭିନିଂ ହେଇଗଲା। ଇଭିନିଂରେ ମୋର ତ ସବୁ କାମ ସରିଗଲା। ଦେଖନ୍ତୁ, ରାଜକୁ ମୁଁ କହିଲି ଗୁପଚୁପ୍ ଦେବା ପାଇଁ, ସେ 10 ଟଙ୍କା ଗୁପଚୁପ୍ ଆଣିଲେ। ଏଠି 5ଟା ଗୁପଚୁପ୍, ଠୁଙ୍ଗା, ଆଳୁ ଆଉ ଖଟା ପାଣି। ତ ମୁଁ ଆକୁ ଏନ୍ଜୟ କରୁଛି। ତ ରାଜ ଏବେ ଯାଇଛନ୍ତି ବାହାରକୁ। ମୁଁ ଏନ୍ଜୟ କରିସାରି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିଲେ ମୁଁ ଗୁପଚୁପ୍ ଖାଇଥିଲି। ତାପରେ ବି ମୁଁ ମିଛରେ କହିଦେଲି ରାଜକୁ କି ଏଇଟା ଭଲ ଲାଗୁନି। ତ ସେ କହିଲେ ମୋତେ, ମୁଁ ରହ, ମୁଁ ଗୁପଚୁପ୍ ନେଇକିନା ଯାଉଛି। ତ ଏମିତି ସବୁ କହିଲେ, ଏମିତି କହିଲେ। ମୁଁ ଲାଷ୍ଟକୁ ପଛରେ ମନା କଲି ଭାବିକିନା, ନା ଗୁପଚୁପ୍ ଆଣିବନି। ତାପରେ କିଛି ସମୟ ପୁଣି ଯାଇଛି, ମୋତେ କହିଲେ ସିଙ୍ଗଡ଼ା ଖାଇବୁ? ମୁଁ କହିଲି ତମ ଇଚ୍ଛା। ବାସ୍, ସେ ମୋ ପାଇଁ ସିଙ୍ଗଡ଼ା ନେଇ ଆସିଲେ। ତ ସିଙ୍ଗଡ଼ା ନେଇ ଆସି କୁଆଡ଼େ ପୁଣି ତାଙ୍କର ବୁଲିବାକୁ ପଳେଇଲେ। ତ ଦେଖନ୍ତୁ, ଏବେ ସନ୍ଧ୍ୟା ଆସିଲେ, କିନ୍ତୁ ଏପଟେ ପୁରା ଦିନ ଅଛି। 4ଟା ହେଇଗଲା, 4ଟା ଉପରେ ଆସି 5ଟା ପାଖାପାଖି ହେଇଗଲାଣି, ଏପଟେ ଦିନ ଅଛି। ତ ମୁଁ ଯାଉଛି ସିଙ୍ଗଡ଼ା ଏନ୍ଜୟ କରିବି। ଯଦି ଆପଣମାନେ ଏନ୍ଜୟ କରିବେ, ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ ମୋ ପାଖକୁ, ଆମ ସାଙ୍ଗ ହେଇନା ଆମେ ଏନ୍ଜୟ କରିବା ସିଙ୍ଗଡ଼ା। ହାଇଦ୍ରାବାଦରେ ଗୁପଚୁପ୍ ସିଙ୍ଗଡ଼ା ଛଡ଼ା, ଚପ୍ ବରା ଏସବୁ ଛଡ଼ା, ପୁରୀ ଛଡ଼ା ଆଉ କିଛି ମାନେ ଚାଟ୍ ଫାଟ୍ ଏସବୁ ମିଳୁନି। ତ ସେଥିପାଇଁ ମୁଁ ବହୁତ ମାନେ ମୁଡ଼ ଅଫ୍ କରୁଛି।
ଚାଟ୍, ମୋମୋ ଏସବୁ ଜମା ମିଳୁନି। ମୁଁ ତାକୁ ବହୁତ ମିସ୍ କରୁଛି। ଅପେକ୍ଷା କରୁଛି କେମିତି ଗାଁକୁ ଯିବି, ଖାଇବି ଓଡ଼ିଶା ଯାଇକିନା। ଓଡ଼ିଶା ଗଲେ ସିଓର ସେସବୁ ଖାଇବି, ଆଗେ ଛାଡ଼ିବିନି। ତ ଫ୍ରେଣ୍ଡସ୍, ମୁଁ ଖାଇଯାଉଛି, ଆପଣମାନଙ୍କୁ ଦଉନି, ନିଅନ୍ତୁ, ଆପଣମାନେ ବି ଖାଇଦିଅନ୍ତୁ, ମୋ ସହିତ ଏନ୍ଜୟ କରିଦିଅନ୍ତୁ। ସେ ସବୁ କଥା ଭାତ ଆଡ଼େ କହିବେ ମୁଁ ଖାଇବିନି, କିନ୍ତୁ ଫୋନ୍ଟା ଯଦି ଚାଲିଥିବ ଆଡ଼େ ଦେଇ ଚାଲିଥିବେ, ଖାଇ ଚାଲିଥିବେ। ଆଉ ଏଇଟା ଖାଇବେନି ଯେ ତାଙ୍କ ପାଟି ପାଖେ ନେଇ ଜଏଣ୍ଟ କରିଦେବ, ସେଇଟା ନିଶ୍ଚୟ ଖାଇବା।
ନା, ମୁଁ ଖାଇବିନି।
ନାଇଁ, ଆଉ ଖଣ୍ଡେ।
ଆରେ ମୁଁ ଖାଇକି ଆଇଛି 7ଟା, ମୁଁ ଖାଇଛି। ସିଏ 7ଟା ଖାଇଲା, ମୁଁ 7ଟା ଖାଇନି। ଟୋଟାଲ 120 ଟଙ୍କା ଖାଇଲା।
ମୋ ପାଇଁ ତିନିଟା କାଇଁ ଆଣିଲ? ମୋ ପାଇଁ ତିନିଟା କାଇଁ ଆଣିଲ? ଏଇଟା ଭଲ ଲାଗୁଛି ମୋତେ, ଏଥର ସନ୍ଧ୍ୟାବେଳେ ଏଇଟା ଆଣିଦବ।
ତାହେଲେ ସେ ତେଲ ଭାଜି ଖିଆ ହବନି, ବନ୍ଦ କର।
ତ ଫ୍ରେଣ୍ଡସ୍, ମୁଁ କହୁଥିଲି ନା ରାଜ ଶାଗ ନେଇ ଆସିଲେ, ତ ଏବେ ଶାଗ ନେଇ ଆସିଲେ, ତାକୁ ମୁଁ ଏବେ ଖେଳେଇକିନା ବାହାରେ ଥୋଇଦେବି, ନହେଲେ ଇଏ ପଚିଯିବ। ତ କୁଲା ଥିଲେ ଭଲସେ ଖେଳେଇ ହେଇଥାନ୍ତା, ତ କୁଲା ନାହିଁ ମାନେ ମୁଁ ଏଇ ଥାଳିରେ ହିଁ ମାନେ ପ୍ଲେଟ୍ରେ ଖେଳେଇ ଦେଉଛି। ଏଇଟା ହେଉଛି କି ଶାଗ? ଖଡ଼ା ଶାଗ। ଖଡ଼ା ମାନେ ସେଇ କୋଶଳା ଟାଇପ୍ର ନା?
କୋଶଳା ଖଡ଼ା ଅଲଗା ଅଲଗା।
ଏଇଟା ଟିକେ ଜଣାଗଲାନି,
ଯୋଉଟା ପଚା ହେଇଯାଇଛି ସେଇଟା ବାହାର କରିଦିଅ।
ଉପରକୁ ଥୋଇଦେବା।
ପଚା ଗୁଡ଼ା ଖେଳେଇ ବାହାର କରିଦିଅ। ଯଦି ପଚି ଯାଇଛି ଦୁଇଟା ଶାଗ, ଖେଳେଇ ବାହାର କରିଦିଅ। ପଚା ତା ଦେହରେ ରହିଲେ ବେଶୀ ପଚିବ। ଭଲ ଶାଗ ଭଲ ଶାଗ।
ଆଗେ ତ ଗ୍ୟାରେଣ୍ଟି ଦେଇହେବନି। ତ ଇଏ ହେଉଛି 5 ବିଡ଼ା, 5 ବିଡ଼ା ନା 4 ବିଡ଼ା, 5 ବିଡ଼ା। ଫ୍ରେଣ୍ଡସ୍, ତ ମୁଁ ଆସିଗଲି ଆପଣମାନଙ୍କ ସହିତ ପୁଣି ଏନ୍ଜୟ କରିବା ପାଇଁ। ତ ମୋ ସାଙ୍ଗେ କିଛି କଥା ହେବା ଆଗରୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି କିଛି ମାନେ କିଛି ନୁହଁ, ଦୁଇ ଜଣ ପିଲାଙ୍କର ବାର୍ଥଡେ ଅଛି, ଛୋଟ ସା କୁନସା। ତ ଜଣେ ହେଉଛନ୍ତି ଜ୍ୟୋତିର୍ମୟୀ ସାହୁ, ତାଙ୍କ ଝିଅର ଆଜି ବାର୍ଥଡେ। ତ ତାଙ୍କ ଝିଅଙ୍କ ନେମ୍ କ'ଣ ସେ କହିନାହାନ୍ତି। ତ ତାଙ୍କୁ ମୋ ତରଫରୁ ବହୁତ ସାରା ଢେର ସାରା ୱିଶେସ୍, ମୋ ତରଫରୁ, ରାଜଙ୍କ ତରଫରୁ ଆଣ୍ଡ ମୋ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ଢେର ସାରା ୱିଶେସ୍। ତ many many happy returns of the day ଜ୍ୟୋତିର୍ମୟୀଙ୍କ ଝିଅଙ୍କୁ। ତ ଗଡ୍ ବ୍ଲେସ୍ you ବେଟା। ତ ତାପରେ ଆଉ ଜଣଙ୍କର ବାର୍ଥଡେ ଅଛି, ତାଙ୍କ ନାଁ ହେଉଛି ପିହୁ। ତ ତାଙ୍କ ଫାଦରଙ୍କ ନାଁ, ମଦରଙ୍କ ନାଁ ମନ ନାହିଁ, ତ ସରି। ତ Pihu, many many happy returns of the day, God bless you. ଢେର ସାରା ଖୁସି ମିଳୁ, ଢେର ସାରା ଭଲ ପାଇବା ତମକୁ ମିଳୁ। ତ ଏଇଟା ହେଉଛି ରାଜ, ମୁଁ ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲି ପ୍ଲସ୍ ମୋ ଫ୍ୟାମିଲି, ଅଲ୍ ଫ୍ୟାମିଲି ତରଫରୁ, ଫ୍ରେଣ୍ଡସ୍ ତରଫରୁ ତୁମକୁ many many happy returns of the day, God bless you, happy birthday to you. ତ ତମେ ଦୁଇ ଜଣ ଏଇ ଡେକୁ ବହୁତ ସାରା ଏନ୍ଜୟ କର। ତ ଏଇଟା ହେଉଛି ତାଙ୍କର କାଲି ବାର୍ଥଡେ, ତ ମୁଁ ଆଜିଠୁ କହିଦେଉଛି ଆଡ଼ଭାନ୍ସ ସେଇଟା ହାପି ବାର୍ଥଡେ। ତ ଏମିତି କାହିଁକିନା ଆଜି ଯାଉ ଯାଉ ସେ କାଲି ଦେଖିବେ ନା, ତ ସେଥିପାଇଁ ମୁଁ କହିଦେଲି। ଆଉ ଯିଏ ଜ୍ୟୋତିର୍ମୟୀ ଯିଏ, ତାଙ୍କ ଝିଅଙ୍କ ନେମ୍ କହିନାହାନ୍ତି କି ତାଙ୍କ ପିକ୍ ଦେଇନାହାନ୍ତି, କିନ୍ତୁ ପିହୁର ପିକ୍ ତା ମାମା ଦେଇଦେଇଛନ୍ତି, ତା ନାଁ ବି ପିହୁ ବୋଲି ସେ କହିଦେଇଛନ୍ତି। ତ ତାଙ୍କ ପିକ୍ ବି ମୁଁ ଏଡ଼ିଟିଂ କରି ଦେଇଦେବି। ତ ଆଜି ଆମେ ଲାଇଭ୍ ଆସିଥିଲୁ, ଲାଇଭ୍ରେ ଧୁମ୍ ସାରା କଥା ହେଇଥିଲୁ। ତ ତାପରେ ବି କେତେ ସାରା ମଜା କରିଥିଲୁ। ତ କିଛି ବି ଏମିତି ଲୋକ ମାନେ କେତେ ସାରା ବହୁତ ସାରା ମୋ ଫ୍ରେଣ୍ଡ ଏତେ ଭଲ ପାଉଛନ୍ତି ବୋଲି ମୁଁ କେବେ ବି ବିଶ୍ୱାସ କରିନଥିଲି। ମୁଁ କହିଲି ନା, ଏତେ ଭଲ ପାଉନଥିବେ, କିନ୍ତୁ ମୁଁ ବହୁତ ଅଧିକରୁ ଅଧିକ ମୋତେ ଭଲ ପାଉଛନ୍ତି, ସେଥିପାଇଁ ମୋ ହାର୍ଟଲି thank you. ତ ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ ଦିଅନ୍ତୁ ଆଉ ହେଲ୍ପ ବି କରନ୍ତୁ। ଆପଣମାନେ ଯଦି ହେଲ୍ପ କରିବେନି, ସପୋର୍ଟ କରିବେନି, ତ ମୁଁ ଆଉ କାହାକୁ ବି କହିବି, କାହିଁକିନା ଆପଣମାନେ ହିଁ ତ ମୋ ପରିବାର ନା। ତ କହିବାକୁ ଗଲେ ମୋର ତିନିଟା ପରିବାର, ଗୋଟେ ହେଉଛି ମୋ ବାପାଙ୍କ ଘର, ଗୋଟେ ହେଉଛି ମୋ ମା ଶାଶୁ ଘର, ଆଉ ଗୋଟେ ହେଉଛି ମୋ ୟୁଟ୍ୟୁବ୍ ଫ୍ୟାମିଲି। ତ ଏମିତି ତ ୟୁଟ୍ୟୁବ୍ ଫ୍ୟାମିଲିରେ ତ ଅସଂଖ୍ୟ ଅଛନ୍ତି, ବାବାଙ୍କ ଫ୍ୟାମିଲିରେ ବି ଅସଂଖ୍ୟ ଅଛନ୍ତି, କିନ୍ତୁ ମୋ ଶାଶୁ ଘରେ ଆମେ ହେଉଛୁ 7 ଜଣ। ତ ସେଥିପାଇଁ ମୁଁ କିଛି କିଛି ନୂଆ ନୂଆ ଭିଡ଼ିଓ କରିବାକୁ ଚାହୁଁଛି, ଆପଣମାନଙ୍କ ସପୋର୍ଟ ହେଲେ ମୁଁ ସବୁକିଛି କରିବି। ତ ଆଜି ଡିନରରେ ତ ଲଞ୍ଚରେ ଯାହା ସେୟା ଅଛି, ଡିନର ବି ଏମିତି କିଛି ଖାସ୍ ଆସୁନି। ଆଉ କ'ଣ ଦୁଇ ଜଣ ତ ମୁଁ କ'ଣ ଡିନର ବନେଇବି, ସେଥିପାଇଁ ମୋର କନଫ୍ୟୁଜ୍, ସେଥିପାଇଁ ମୁଁ କିଛି କରୁନି। ତ ଯଦି ଏଇ ବ୍ଲଗ୍ଟା ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ ବି କରିବାକୁ ଭୁଲନ୍ତୁନି। ରହୁଛି, bye, good night, sweet dream, love you all.